ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3A ସମାନ୍ତର ପ୍ରଗତିର କ୍ୱେଶ୍ଚନ୍ ନମ୍ବର 15 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏହି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ, ନିଶ୍ଚିତ ଭାବରେ ତୁମେମାନେ ବୁଝିପାରିବ। ଯଦି ପିଲା ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଏହା ସହିତ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲା, ପାଠପଢ଼ା ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେ ପିଲା, ଆସ ଅନୁଶୀଳନୀ 3Aର କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 ପିଲା, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ବହୁତ ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ସମାଧାନଟିକୁ ଦେଖ। କ୍ୱେଶ୍ଚନ୍ ନମ୍ବର 15, 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନୁକ୍ରମଟି ଯେ ପିଲା କେତେ? 5, 10, 15, 20, ଏହିପରି 100ରୁ କ୍ଷୁଦ୍ରତର ଅର୍ଥାତ୍ 95 ପର୍ଯ୍ୟନ୍ତ। ଠିକ୍ ଅଛି। ତେବେ ଏ ଇକ୍ୱାଲ୍ ଟୁ 5, ଏଠାରେ ଏ ଯେ ପିଲା କେତେ? 5। ଏଲ୍ ପିଲା କେତେ ଅଛି? 95। ଠିକ୍ ଅଛି। ଏନ୍ ପିଲା କେତେ? ଭେରି ଇମ୍ପୋର୍ଟାଣ୍ଟ ପିଲା, ଏନ୍ ନିର୍ଣ୍ଣୟ କରିବା। ସବୁବେଳେ ମନେ ରଖିବ, ଯେତେବେଳେ ସମଷ୍ଟି ନିର୍ଣ୍ଣୟ କରିବ ସେତେବେଳେ ପ୍ରଥମେ ତୁମେ ଏନ୍ କିପରି ବାହାର କରିବ ଜାଣିବ। ଏଠାରେ ପିଲା ଦେଖ, 5ର ଗୁଣିତକ ଅଛି ଏବଂ ଶେଷ ପଦ ଦେଇଛି 95। ତେଣୁ ଯେତେବେଳେ କୌଣସି ସଂଖ୍ୟାର ଗୁଣିତକ ଦେଇଥିବ ଏବଂ ଶେଷ ପଦ ଦେଇଥିବ, ସେତେବେଳେ ଏନ୍ ନିର୍ଣ୍ଣୟ କରିବ ଶେଷ ପଦ ବାଇ ସେଇ ସଂଖ୍ୟା। ମନେକର ଏଠି 3ର ଗୁଣିତକ ଦେଇଛି, ତେବେ ଶେଷ ପଦରେ 3 ହରିବ। ଯଦି ପିଲା 4ର ଗୁଣିତକ ଦେଇଥାନ୍ତା, ତେବେ ଶେଷ ପଦରେ 4 ଗୁଣିବ। ତେଣୁ ଯେଉଁ ସଂଖ୍ୟାର ଗୁଣିତକ ଦେଇଥିବ ଏବଂ ଯଦି ଶେଷ ପଦ ଦେଇଥାଏ, ତେବେ ଏନ୍ ନିର୍ଣ୍ଣୟ କରିବା ପାଇଁ ଶେଷ ପଦ ଡିଭାଇଡେଡ଼ ବାଇ ସେଇ ସଂଖ୍ୟା। ତେଣୁ ପିଲା କାଟିଦେଲେ କେତେ ହେଲା? 5 କେ 5, ରହିଲା 45, 9 ପଞ୍ଚା 45, ତେଣୁ ହେଲା 19। ଏନ୍ ହେଲା ପିଲା କେତେ? 19। ତେବେ ପିଲା, ଏହି ଅନୁକ୍ରମର ସମଷ୍ଟି କେମିତି ପାଇବା? ଏସ୍ ଏନ୍ ନିର୍ଣ୍ଣୟ କରିବା। ତେଣୁ ପିଲା, ଏସ୍ ଏନ୍ ଇକ୍ୱାଲ୍ ଟୁ, ଏଠି ପିଲା ଦେଖ, ଏ ଅଛି, ଏଲ୍ ଅଛି ଏବଂ ଏନ୍ ଅଛି। ତେଣୁ କେଉଁ ସୂତ୍ର ପକାଇବା? N by 2 into A plus L। ବୁଝିପାରିଲେ ପିଲା? ବହୁତ ସହଜ। ତେଣୁ ପିଲାମାନେ, ଏଠି ଏନ୍ ଯେ କେତେ? 19। Imply that S 19 equal to 19 by 2, A ପିଲା ହେଲା 5 ପ୍ଲସ୍ ଏଲ୍ ପିଲା ହେଲା 95 ଇକ୍ୱାଲ୍ ଟୁ 19 ବାଇ 2 ଇଣ୍ଟୁ 95ରେ 5 ମିଶାଇଲେ ହେଲା 100। ତେଣୁ 2 କାଟିଦେଲା 100କୁ, ରହିଲା କେତେ? 50। ବର୍ତ୍ତମାନ ପିଲା 19କୁ 50ରେ ଗୁଣି ଦିଅ, ରହିଲା 0, 19 ପଞ୍ଚା 95। ତେଣୁ ପିଲା କେତେ ହେଲା? 950। ଅର୍ଥାତ୍ 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ପିଲା କେତେ ହେଲା? 950। ବୁଝିପାରିଲେ? ଅତଏବ ନିର୍ଣ୍ଣୟ ଯୋଗଫଳ ଯେ କେତେ ହେଲା ପିଲା? 950। ବୁଝିପାରିଲେ? ଏବେ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ number 16 ପିଲା, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଭେରି ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ମନେ ରଖ, 3 ଦ୍ୱାରା ଅବିଭାଜ୍ୟ, ଏଇଟା ପିଲା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ସମାଧାନଟିକୁ ଲକ୍ଷ୍ୟ କର। କ୍ୱେଶ୍ଚନ୍ ନମ୍ବର 16 ପିଲା, ପ୍ରଥମ ପିଲା ଭଲ ଭାବରେ ବୁଝିବା। 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, 200 ଠାରୁ କ୍ଷୁଦ୍ରତର ବୋଇଲେ 199 ପର୍ଯ୍ୟନ୍ତ, 3 ଦ୍ୱାରା ଅବିଭାଜ୍ୟ ବୋଇଲେ 1ରୁ 199 ପର୍ଯ୍ୟନ୍ତ 3ର ଗୁଣିତକକୁ ଛାଡ଼ିଦେଲେ ଅବଶିଷ୍ଟ ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ, ସେଇମାନଙ୍କର ସମଷ୍ଟି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ମାତ୍ର 1ରୁ 199 ପର୍ଯ୍ୟନ୍ତ 3ର ଗୁଣିତକ ବ୍ୟତୀତ ଅନ୍ୟ ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ, ଏହା ଗୋଟିଏ ଏପି ନୁହଁ। କାହିଁକି ପିଲା? ପ୍ରଥମରୁ ଦେଖିବା, 1 2, ତାପରେ ରହୁଛି 4 5। ତେଣୁ 2ରୁ 1 ଗଲେ ରହିଲା 1, ମାତ୍ର 4ରୁ 2 ଗଲେ ରହୁଛି 2। ତେଣୁ ଏହା ଗୋଟିଏ ଏପି ନୁହଁ। ତେଣୁ ଆମେ ଏହାର ସମଷ୍ଟି କିପରି ନିର୍ଣ୍ଣୟ କରିବା? Very important. ତେଣୁ ପିଲା, ଆମେ କ'ଣ କରିବା? 1ରୁ 199 ପର୍ଯ୍ୟନ୍ତ ପ୍ରଥମେ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ତାପରେ 3ର ସମସ୍ତ ଗୁଣିତକ ଯେ କି 3 ଠାରୁ 199 ମଧ୍ୟରେ ଅବସ୍ଥିତ, ସେଇମାନଙ୍କର ସମଷ୍ଟି ବାହାର କରିବା। ବାହାର କରିସାରିଲା ପରେ 1ରୁ 199 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟିରୁ 3ର ସମସ୍ତ ଗୁଣିତକମାନଙ୍କର ସମଷ୍ଟିକୁ ବିୟୋଗ କରିଦେଲେ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ ହୋଇଯିବ। ତେଣୁ ପିଲା ଆସ, 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଅନୁକ୍ରମ ପିଲା କିଏ? 1, 2, 3, ଏହିପରି 199। 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟି। ତେଣୁ ପିଲା, ଏହା ଗୋଟିଏ ଗଣନ ସଂଖ୍ୟାର ଅନୁକ୍ରମ। ତେଣୁ ଏନ୍ଟି ପଦ ବିଶିଷ୍ଟ ଗଣନ ସଂଖ୍ୟାର ସମଷ୍ଟି ସୂତ୍ର ଆମେ ଜାଣିଛନ୍ତି, Sn equal to n into n plus 1 by 2। ତେଣୁ ଏହି ସୂତ୍ର ପ୍ରୟୋଗ କରି ଏହାର ସମଷ୍ଟି ନିର୍ଣ୍ଣୟ କରିଦେବା ସହଜ ହେବ। ତେଣୁ ପିଲା, ଏଠି ଆମର ପଦ ସଂଖ୍ୟା ଦରକାର। ତେଣୁ ପିଲା, ଏଠି ଏନ୍ ଯେ କେତେ? 199, ଯେହେତୁ ଏହା ଗଣନ ସଂଖ୍ୟା। ତେଣୁ ପିଲା, Sn equal to n into n plus 1 by 2। ତେଣୁ ପିଲା, ଏଠି ଏସ୍ 199 equal to 199 by 2 into 199 plus 1, ଯେ ପିଲା କେତେ ହେଲା? 200। ତେଣୁ ପିଲା, କାଟିଦେଲେ କେତେ ହେଲା? 100। ତେଣୁ ହେଲା କେତେ? 19900। ବୁଝିପାରିଲେ କି? 19,900। ତେଣୁ ପିଲା, ଯିଏକି 200 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି। ବର୍ତ୍ତମାନ ପିଲା, 1ରୁ 199 ମଧ୍ୟରେ ଥିବା 3ର ସମସ୍ତ ଗୁଣିତକମାନଙ୍କର ସମଷ୍ଟି ବାହାର କରିବା। ତ ପିଲା ଆସ, 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ଗଣନ, ସରି ପିଲା, ଧନାତ୍ମକ ଲେଖିଲେ ଆମେ ଲେଖିବା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ଅନୁକ୍ରମ। ଭେରି ଇମ୍ପୋର୍ଟାଣ୍ଟ ପିଲା। ଯଦି ପୂର୍ଣ୍ଣ ସଂଖ୍ୟା ଲେଖିବା, ତାହେଲେ ଲେଖିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନ ଲେଖିବା, ଆମେ ଲେଖିବା ଗଣନ ସଂଖ୍ୟା। ବୁଝିପାରିଲେ କି? ତେଣୁ ଅନୁକ୍ରମ ଯେ ପିଲା କେତେ ହେଲା? 3, 6, 9, ଏହିପରି କେତେ ଯିବ? 198 ପର୍ଯ୍ୟନ୍ତ। ବୁଝିପାରିଲେ କି? 198 ପର୍ଯ୍ୟନ୍ତ। ତେଣୁ ପିଲା, ଏଠାରେ ଏ ଇକ୍ୱାଲ୍ ଟୁ 3, ଏଲ୍ ପିଲା କେତେ? 198 ଶେଷ ପଦ। ଯେହେତୁ ପିଲା 3ର ଗୁଣିତକ, ତେବେ ଆମେ ଏନ୍ କିପରି ନିର୍ଣ୍ଣୟ କରିବା? ମୁଁ ୟା ଆଗରୁ କହିଲି, ଯଦି କୌଣସି ସଂଖ୍ୟାର ଗୁଣିତକ ଦେଇଥାଏ ଏବଂ ଶେଷ ପଦ ଦେଇଥାଏ, ଆମକୁ ଏନ୍ ନିର୍ଣ୍ଣୟ କରିବା ପାଇଁ ଶେଷ ପଦ ଡିଭାଇଡେଡ଼ ବାଇ ସେଇ ସଂଖ୍ୟା। ତେଣୁ 198 ଡିଭାଇଡେଡ଼ ବାଇ 3 ପିଲା ହେଲା 6 ତିରି 18, ରହିଲା 18, 6 ତିରି 18। ତାହେଲେ ଏନ୍ ହେଲା 66। ବୁଝିପାରିଲେ କି? ତେଣୁ ପିଲା, ଏଠି ଏ ଦେଇଛି, ଏଲ୍ ଦେଇଛି, ଏନ୍ ଦେଇଛି। ଆମେ ସୂତ୍ର ପକାଇଦେବା, Sn equal to n by 2 into a plus l। Very important ପିଲା, ତୁମେ ଏଠି n by 2 into 2a plus n minus 1 into d ସୂତ୍ର ମଧ୍ୟ ପ୍ରୟୋଗ କରିପାରିବ। କିନ୍ତୁ ପିଲାମାନେ, ପ୍ରଶ୍ନ ଅନୁଯାୟୀ ସୂତ୍ର ପ୍ରୟୋଗ କଲେ ସମାଧାନଟି ସହଜ ହେବ। ଯେହେତୁ ପିଲା ଏ, ଏଲ୍, ଏନ୍ ଦତ୍ତ ଅଛି, ଯଦି n by 2 a plus l ପକାଇ ଦେଉଛନ୍ତି, ଆମକୁ ସମାଧାନ ବହୁତ ସହଜ ହେବ। ତେଣୁ ପିଲା ଦେଖ, S 66 equal to 66 by 2 into A J ପିଲା କେତେ ହେଲା? 3। ଏଲ୍ ଜେ ପିଲା କେତେ ହେଲା? 198। ବୁଝିପାରିଲେ? ଇକ୍ୱାଲ୍ ଟୁ 66କି 2ର କାଟିଦେଲେ ହେଲା 33 ଇଣ୍ଟୁ 198ରେ 3 ମିଶାଇଲେ ହେଲା 201। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା 201ରେ 33 ଗୁଣି ଦିଅ। 33 କେ 33, ରହିଲା 3। 33 ଶୂନ ଶୂନ 3 ରହିଛି, ତେଣୁ ଲେଖିଦେଲେ 3। 33 ଦୁନେ 66। ତେଣୁ ପିଲା ସମଷ୍ଟିଟି କେତେ ହେଲା? 6633। ଅତଏବ 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜିତ ସମସ୍ତ ସଂଖ୍ୟାର ଯୋଗଫଳ ହେଲା ପିଲା 6633। ତେବେ 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ପିଲା କ'ଣ କରିବା? ପ୍ରଥମେ 1ରୁ 199 ପର୍ଯ୍ୟନ୍ତ ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିଥିଲେ, ସେଇ ସଂଖ୍ୟାର ଯୋଗଫଳରୁ ଆମେ କ'ଣ କରିବା? 3 ଦ୍ୱାରା ବିଭାଜିତ ହେଉଥିବା ସମସ୍ତ ସଂଖ୍ୟାର ସମଷ୍ଟିକୁ ବିୟୋଗ କରିଦେବା। ତେଣୁ ପିଲା ହେଲା 19,900 ଫେଡ଼ାଣ 6633, ଯେ ପିଲା କେତେ ହେଲା? 13,267। ତେଣୁ ପିଲାମାନେ, 3 ଦ୍ୱାରା ଅବିଭାଜ୍ୟ 200 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ହେଲା ଏତିକି। ଅତଏବ ନିର୍ଣ୍ଣେୟ ସମଷ୍ଟି ଯେ ପିଲା ହେଲା 13,267। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ। ତେଣୁ ପିଲାମାନେ ଆସ, ଭଲ ଭାବରେ ସମାଧାନଟିକୁ ଦେଖ। କ୍ୱେଶ୍ଚନ୍ ନମ୍ବର 17, ଲେଟ୍ ଏପିରେ ଥିବା ତିନୋଟି ପଦ ଯଥାକ୍ରମେ ଏ ମାଇନସ୍ ଡି, ଏ ଓ ଏ ପ୍ଲସ୍ ଡି। ପିଲାମାନେ, ଏହାର ପୂର୍ବ କ୍ଲାସ୍ରେ ତ ମୁଁ ବୁଝେଇଥିଲି, ଯଦି ତିନୋଟି ପଦ ଏପରି ରୁହେ ତେବେ ସେ ପଦ ତିନୋଟି କିପରି ହେବ ଏବଂ ଯଦି ପାଞ୍ଚଟି ପଦ ରୁହେ କିପରି ହେବ, ବୁଝେଇଥିଲି। ତେଣୁ ପିଲାମାନେ, ଏପିରେ ଥିବା ତିନୋଟି ପଦ ହେଲା ଏ ମାଇନସ୍ ଡି, ଏ ଓ ଏ ପ୍ଲସ୍ ଡି। ମାତ୍ର ଏଇ ତିନୋଟି ପଦର ସମଷ୍ଟି ପିଲା କେତେ? 15। କାରଣ 15କୁ ଆମେ ତିନୋଟି ଭାଗରେ ଭାଗ କରିଛନ୍ତି। ମାତ୍ର ଏହି ତିନିଟି ଭାଗର ସମଷ୍ଟି equal to 15, imply that a minus d plus a plus a plus d equal to 15। ତେଣୁ ମାଇନସ୍ ଡି ପ୍ଲସ୍ ଡି ପିଲା କଟିଗଲା। ତେଣୁ ଏ ଏ ଏ ରହିଲା ତିନିଟା ଏ। ତେଣୁ 3a equal to 15, imply that a equal to 15 by 3 equal to ହେଲା 5। ଏର ମାନେ ପିଲା କେତେ ହେଲା? 5। ମାତ୍ର ଏଇ ତିନୋଟି ପଦର ଗୁଣଫଳ ପିଲା କେତେ? 120। ମାତ୍ର ପଦ ତିନୋଟିର ଗୁଣଫଳ ଇକ୍ୱାଲ୍ ଟୁ 120। ଅତଏବ a minus d into a into a plus d equal to ପିଲା କେତେ ହେଲା? 120। ଠିକ୍ ଅଛି। Imply that a minus d into a plus d ଯେ ହେଲା a square minus d square into a equal to 120, imply that ଏର ମୂଲ୍ୟ ପିଲା କେତେ? 5। ତେଣୁ 5ର square minus d square into 5 equal to ହେଲା 120। ଇମ୍ପ୍ଲାଏ that 5ର ସ୍କୋୟାର ପିଲା ହେଲା 25 minus d square equal to ଏପଟରେ ଅଛି 120 ବାଇ 5। 5 କାଟିଦେଲେ 120କୁ 5 ଦୁନେ 10, 5 20 ଇକ୍ୱାଲ୍ ଟୁ ପିଲା କେତେ ହେଲା? 24। ବର୍ତ୍ତମାନ ପିଲା ମାଇନସ୍ ଡି ସ୍କୋୟାରକୁ ଡାହାଣ ପାର୍ଶ୍ୱକୁ ନେଇଯାଅ, ହେଇଯିବ ଧନାତ୍ମକ।
24ଟାକୁ ବାମ ପାର୍ଶ୍ୱକୁ ନେଇ ଆସ। D square equal to 25 minus 24, imply that D equal to, ବର୍ତ୍ତମାନ ଦେଖ, 25ରୁ 24 ଗଲେ ରହିଲା 1, 1ର ରୁଟ୍ ଓଭର ଯେ ହେଲା ପ୍ଲସ୍ ମାଇନସ୍ 1। ବୁଝିପାରିଲେ? ତେଣୁ ଡିର ମୂଲ୍ୟ ହେଲା ପ୍ଲସ୍ ମାଇନସ୍ 1। ତେଣୁ ପିଲା, ଏ ପାଇଛନ୍ତି 5, ଡି ପାଇଲେ ପ୍ଲସ୍ ମାଇନସ୍ 1। ଯଦି ଏ ଇକ୍ୱାଲ୍ ଟୁ 1 ଓ ଡି ଇକ୍ୱାଲ୍ ଟୁ 1 ହୁଏ, ତେବେ ଏ ମାଇନସ୍ ଡି ଯେ ହେଲା 1 minus 1 equal to, sorry ପିଲା, ଏଟି ଅଛି 5, ତେବେ 5 ମାଇନସ୍ 1 ଇକ୍ୱାଲ୍ ଟୁ 4। ଏ ଇକ୍ୱାଲ୍ ଟୁ ପିଲା କେତେ ଅଛି? 5। ଏ ପ୍ଲସ୍ ଡି ଯିଏ ପିଲା ହେଲା 5 ପ୍ଲସ୍ 1 ଇକ୍ୱାଲ୍ ଟୁ 6। ସେହିପରି ଯଦି ଏ equal to 5, D equal to minus 1 ହୁଏ, ତେବେ ଏ ମାଇନସ୍ ଡି ଯେ ହେଲା 5 ମାଇନସ୍ ମାଇନସ୍ 1 ଯେ ହେଲା ପିଲା 6। ଏ ଇକ୍ୱାଲ୍ ଟୁ 5, ଏ ପ୍ଲସ୍ ଡି ଯେ ହେଲା 5 ପ୍ଲସ୍ ମାଇନସ୍ 1 ଯେ ହେଲା 4। ଅତଏବ ପଦ ତିନୋଟି ଯେ କି ହେଲା 4 5 6 ବା 6 5 4। ବୁଝିପାରିଲେ କି ପିଲା? ଭଲ ଭାବରେ ବୁଝିପାରିଲ? ପିଲାମାନେ, ସବୁବେଳେ ମନେ ରଖ, ଏଭଳି ସମାଧାନକୁ ପ୍ରଶ୍ନ ଅନୁଯାୟୀ ସମାଧାନ କରିବ, ଭେରି ଇମ୍ପୋର୍ଟାଣ୍ଟ। ଅଯୁଗ୍ମ ସଂଖ୍ୟକ ପଦ ଦେଲେ ଏପିର ତିନୋଟି ପଦ କିଏ ନେବ, ଯୁଗ୍ମ ସଂଖ୍ୟକ ପଦ ଦେଇଥିଲେ ଏପିର ପଦ ଗୁଡ଼ିକ କିଏ ନେବ। ତେଣୁ ପିଲାମାନେ, ଏହା ପୂର୍ବ ଭିଡ଼ିଓରେ ଭଲ ଭାବରେ ବୁଝା ହେଇଛି, ତେଣୁ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ବର୍ତ୍ତମାନ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 18। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 18। ଏପିରେ ଥିବା ତିନୋଟି ପଦର ଯୋଗଫଳ 15, ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ 58 ହେଲେ ପଦତ୍ରୟ ନିର୍ଣ୍ଣୟ କର। ତ ପିଲା ଆସ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 18। ଲେଟ୍ ଏପିରେ ଥିବା ତିନୋଟି ପଦ ଯଥାକ୍ରମେ ଏ ମାଇନସ୍ ଡି, ଏ ଓ ଏ ପ୍ଲସ୍ ଡି। ବୁଝିପାରିଲେ କି? ତାହେଲେ ପ୍ରଶ୍ନ ଦେଇଛି ଏଇ ତିନୋଟି ପଦର ଯୋଗଫଳ 15। ମାତ୍ର ତିନୋଟି ପଦର ଯୋଗଫଳ equal to 15, imply that a minus d plus a plus a plus d equal to 15, imply that 3a, କାହିଁକିନା ପିଲା ମାଇନସ୍ d plus d କଟିଗଲା, equal to 15, imply that a equal to 15 by 3 equal to 5। ତେଣୁ ପିଲା ଏ ଯେ କେତେ ହେଲା? 5। ତାପରେ ପିଲା ଦେଇଛି ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ। ତେଣୁ ପିଲା ତିନୋଟି ପଦ ଯଦି ଏ ମାଇନସ୍ ଡି, ଏ ଓ ଏ ପ୍ଲସ୍ ଡି ହୁଏ, ପ୍ରାନ୍ତ ପଦ ଦୁଇଟି ଏ ମାଇନସ୍ ଡି ଓ ଏ ପ୍ଲସ୍ ଡି। ତେଣୁ ଏଇ ପ୍ରାନ୍ତ ପଦ ଦୁଇଟିର ବର୍ଗର ଯୋଗଫଳ ହେଉଛି ପିଲା 58। ମାତ୍ର ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ ପିଲା କେତେ ଦେଇଛି? 58। ଅତଏବ ଏ ମାଇନସ୍ ଡିର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡିର ସ୍କୋୟାର ଇକ୍ୱାଲ୍ ଟୁ ପିଲା 58। ତମମାନେ ପିଲା ଜାଣିଛ, ଏ ପ୍ଲସ୍ ବିର whole square plus a minus Veer whole square equal to 2 a square plus b square। ତେଣୁ ଏ ସ୍କୋୟାର ପ୍ଲସ୍ ଡିର ସ୍କୋୟାର ଇକ୍ୱାଲ୍ ଟୁ ପିଲା 58। ଯେହେତୁ ଏ ପ୍ଲସ୍ ବିର whole square plus a minus Veer whole square equal to 2 a square plus b square। ବୁଝିପାରିଲ କି? ଯେଉଁ ଅଭେଦଟି ପ୍ରୟୋଗ କରିବ ତାକୁ ଡାହାଣ ସାଇଡ଼ରେ ଲେଖିଦେବ। ଇମ୍ପ୍ଲାଏ that ଏର ମୂଲ୍ୟ ପିଲା କେତେ ପାଇଛନ୍ତି? 5। ତେଣୁ ଲେଖିଦେଲେ 5ର ସ୍କୋୟାର ପ୍ଲସ୍ ଡିର ସ୍କୋୟାର। ଏଠି ପିଲା ଦୁଇଟି ଗୁଣନ ହେଇଛି, ସେପଟୁ ଗଲେ ହରଣ ହେଇଯିବ। 58 ବାଇ 2 ଯେ ହେଲା ପିଲା କେତେ? 2 ଦୁନେ 4, 18, 2 ନୁଆ 18। ବୁଝିପାରିଲେ କି? Imply that d square equal to ଯେ ପିଲା କେତେ ହେଲା? 29 ଫେଡ଼ାଣ 5 ପଞ୍ଚା 25, 5ର ସ୍କୋୟାର 25ଟି, ଡାହାଣ ପାର୍ଶ୍ୱ ଗଲେ ବିୟୋଗ ହେଇଯିବ, ତେଣୁ ପିଲା ରହିଲା 4। Imply that d equal to plus minus 2, ଅର୍ଥାତ୍ 4ର ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 2। ଯଦି ଏ ଇକ୍ୱାଲ୍ ଟୁ 5, ଡି ଇକ୍ୱାଲ୍ ଟୁ 2 ହୁଏ, ତେବେ ପିଲା ଏ ମାଇନସ୍ ଡି ଯେ ହେଲା 5 minus 2 equal to 3, a equal to 5, a plus d equal to 5 plus 2 equal to 7। ସେହିପରି a equal to 5, d equal to minus 2 ହେଲେ ଏ ମାଇନସ୍ ଡି ଯେ ହେଲା 5 ମାଇନସ୍ ମାଇନସ୍ 2 ଯେ ପିଲା ହେଲା 7। A equal to 5, a plus d ଯେ ପିଲା କେତେ ହେଲା? 5 plus minus 2 equal to 3। ଅତଏବ ପଦତ୍ରୟ 3 5 7 ବା 7 5 3 ଅଟେ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ଏବେ ଆସ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 ପିଲା ଦେଖ, ଏପିରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 8, ଭେରି ଇମ୍ପୋର୍ଟାଣ୍ଟ, ଏବଂ ମଧ୍ୟ ପଦଦ୍ୱୟର ଗୁଣଫଳ 15 ହେଲେ ପଦଗୁଡ଼ିକୁ ସ୍ଥିର କର। ତେଣୁ ପିଲା, ଯେତେବେଳେ ଚାରୋଟି ପଦ ଦେବ ବା ଯୁଗ୍ମ ସଂଖ୍ୟକ ପଦ ଦେବ, ଆମେ ବୁଝେଇଥିଲେ ମଝି ପଦ ଦୁଇଟିକୁ ନେବା a minus d, a plus d, ତା ପୂର୍ବ ପଦ ଗୁଡ଼ିକ a minus 3 d, a minus 5 d। ଯଦି ଛଅଟି ପଦ ଦେଇଥାଏ, ପର ପଦ ଗୁଡ଼ିକ ହେବ a plus 3 d, a plus 5 d। ତେଣୁ ଯେହେତୁ ଚାରୋଟି ପଦ ଦେଇଛି, ତେଣୁ ମଝି ପଦ ଦୁଇଟିର ପୂର୍ବ ପଦ ଗୋଟେ ନେବା, ପର ପଦ ଗୋଟେ ନେବା। ତେଣୁ ହେଇଗଲା ଚାରୋଟି ପଦ। ବର୍ତ୍ତମାନ ଆସ ପିଲା, ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 19, ଲେଟ୍ ଏପିରେ ଥିବା ଚାରୋଟି ପଦ ଯଥାକ୍ରମେ a minus 3 d, a minus d, a plus d, a plus 3 d। ପିଲାମାନେ, ୟା ପୂର୍ବ ଭିଡ଼ିଓରେ ଆମେ ବୁଝେଇଥିଲେ, ଯଦି ଯୁଗ୍ମ ସଂଖ୍ୟକ ପଦ ଥାଏ, ମଝି ପଦ ଦୁଇଟି ରହିବ a minus d, a plus d ଏବଂ ପରପଦ ରହିବ ଏ ପ୍ଲସ୍ 3 ଡି, ତା ପୂର୍ବ ପଦ ରହିବ ଏ ମାଇନସ୍ 3 ଡି। ବୁଝିପାରିଲ କି? ଯଦି ପିଲା ଛଅଟି ପଦ ଥାଏ, ତାହେଲେ ହେବ ଏ ପ୍ଲସ୍ 5 ଡି ପରପଦ ଏବଂ ଏହାର ପୂର୍ବ ପଦ ହେବ ଏ ମାଇନସ୍ 5 ଡି। ଭଲ ଭାବରେ ପିଲା ମନେ ରଖ, ଯୁଗ୍ମ ସଂଖ୍ୟକ ପଦ ଥିଲେ ପଦଗୁଡ଼ିକ କିପରି ହେବ, ଅଯୁଗ୍ମ ସଂଖ୍ୟକ ପଦ ଥିଲେ ପଦଗୁଡ଼ିକ କିପରି ହେବ। ତାପରେ ପିଲା ଦେଇଛି, ଏଇ ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦୁଇଟିର ଯୋଗଫଳ 8। ତେଣୁ ପିଲା, ପ୍ରାନ୍ତ ପଦ ଦୁଇଟି କିଏ? ଏ ମାଇନସ୍ 3 ଡି ଆଉ ଏ ପ୍ଲସ୍ 3 ଡି। ତେଣୁ ପିଲା, ମାତ୍ର ପ୍ରାନ୍ତ ପଦ ଦୁଇଟିର ଯୋଗଫଳ ଦେଇଛି କେତେ ପିଲା? 8। Imply that a minus 3 d plus a plus 3 d equal to 8। କାହିଁକି ପିଲା ହେଲା ଜାଣିପାରିଲ? ଯେହେତୁ ପ୍ରାନ୍ତ ପଦ ଦୁଇଟି ଏ ମାଇନସ୍ 3 ଡି ଓ a plus 3 d। Imply that minus 3 d plus 3 d କଟିଗଲା, 2 a equal to 8, imply that a equal to 8 by 2 equal to 4। ଏହାର ମୂଲ୍ୟ ପିଲା କେତେ ହେଲା? 4। ତାପରେ ପିଲା କ'ଣ ଦେଲା? ମଧ୍ୟ ପଦ ଦୁଇଟିର ଗୁଣଫଳ ହେଲା 15। ତେଣୁ ମଧ୍ୟ ପଦ ଦୁଇଟି କିଏ? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି। କିନ୍ତୁ ମଧ୍ୟ ପଦ ଦୁଇଟିର ଗୁଣଫଳ ଇକ୍ୱାଲ୍ ଟୁ 15। ଏଥିରୁ ସୂଚଉଛି a minus d into a plus d equal to 15। ଗୁଣିଦେଲେ ପିଲା। ତେଣୁ ପିଲାମାନେ, a minus d into a plus ଡିର ସୂତ୍ର କ'ଣ? A square minus d square equal to 15। ଯେହେତୁ a plus b into a minus b equal to a square minus b square, ଏଇ ସୂତ୍ର ପିଲା ପ୍ରୟୋଗ କଲେ। ଭଲ ଭାବରେ ଅଭେଦଟି ଲେଖିଦେବ। ଇମ୍ପ୍ଲାଏ that ଏର ମୂଲ୍ୟ ପିଲା କେତେ ପାଇଛନ୍ତି? 4। ତେଣୁ 4ର square minus d square equal to 15। Imply that d ସ୍କୋୟାରଟିକୁ ପିଲା ଡାହାଣ ପାର୍ଶ୍ୱକୁ ନେଇଯିବା, 15ଟିକୁ ବାମ ପାର୍ଶ୍ୱକୁ ନେଇ ଆସିବା। 4ର ବର୍ଗ ହେଲା 16 minus 15 equal to d square. Imply that d equal to 16ରୁ 15 ଗଲେ ରହିବ କେତେ? 1। 1ର ବର୍ଗମୂଳ ଯିଏ ହେଲା ପିଲା ପ୍ଲସ୍ ମାଇନସ୍ 1। ବୁଝିପାରିଲେ? ତେଣୁ ଯଦି ଏ ଇକ୍ୱାଲ୍ ଟୁ 4, ଡି ଇକ୍ୱାଲ୍ ଟୁ 1 ହୁଏ, ତେବେ ଏ ମାଇନସ୍ 3 ଡି, ଏ ହେଲା 4 ମାଇନସ୍ 3 ଇଣ୍ଟୁ ଡି ହେଲା 1, ତେଣୁ ହେଲା 1। ଏ ମାଇନସ୍ ଡି ଯିଏ ହେଲା 4 minus 1 equal to 3। A plus d ଯିଏ ହେଲା ପିଲା 4 ପ୍ଲସ୍ 1 ଇକ୍ୱାଲ୍ ଟୁ 5। ଏ ପ୍ଲସ୍ 3 ଡି ଯିଏ ହେଲା 4 ପ୍ଲସ୍ 3 ଇଣ୍ଟୁ 1 ଇକ୍ୱାଲ୍ ଟୁ ହେଲା 7। ବୁଝିପାରିଲ?
ସେହିପରି ଏ ଇକ୍ୱାଲ୍ ଟୁ 4, ଡି ଇକ୍ୱାଲ୍ ଟୁ -1 ହେଲେ ଏ ମାଇନସ୍ 3 ଡି ଯେ ହେଲା ପିଲା 4 ମାଇନସ୍ 3 ଇଣ୍ଟୁ -1, ଯେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 4 3 ହେଇଗଲା 7। ସେହିପରି ଏ ମାଇନସ୍ ଡି ଯେ ହେଲା 4 ମାଇନସ୍ -1, ଯେ ପିଲା କେତେ ହେଲା? 5। ଏ ପ୍ଲସ୍ ଡି ଯେ ହେଲା 4 ପ୍ଲସ୍ -1, ଯେ ହେଲା ପିଲା 3। ସେହିପରି ଏ ପ୍ଲସ୍ 3 ଡି ଯେ ହେଲା 4 ପ୍ଲସ୍ 3 ଗୁଣନ -1, ଯେ ହେଲା ପ୍ଲସ୍ ମାଇନସ୍ ମାଇନସ୍, 4 3 ଗଲେ 1। ଅତଏବ ପଦ ଚାରୋଟି ଯଥାକ୍ରମେ 1, 3, 5, 7 ବା 7, 5, 3, 1। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ପିଲାମାନେ, ଏହା ଥିଲା ତୁମର 15ରୁ 19 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସମାଧାନ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ 20 ନମ୍ବର ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଥିବ, ନିଶ୍ଚିତ ଭାବରେ ବୁଝିପାରୁଥିବ ବୋଲି ମୋର ଆଶା। ତେଣୁ ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାହାକୁ କ୍ଲିକ୍ କରି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।